ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ବୁଲିଯିବା ଟିକରପଡ଼ା ଗ୍ରାମ ପଞ୍ଚାୟତର ମା ମେଣ୍ଢିମାଳ ଗ୍ରାମ। ସେଇ ଗ୍ରାମରେ ମା କନ୍ଧୁଣୀ ବୁଢ଼ୀ ବୋଲି ଗୋଟେ SHG ଅଛି। ସେଇ ମା ମାନେ ପ୍ରଥମେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ନେଇ କିଛି ଛେଳି କିଣିଥିଲେ। ଦେଖିଲେ, ଗୋଟେ ବର୍ଷ ରଖିଲେ, ଛେଳି ଭଲ ଲାଭ ହେଲା, କିନ୍ତୁ ବିହନ ଟିକେ ଭଲ ହେଲାନି। ତେଣୁ ଆମେ ବିଭିନ୍ନ ପ୍ରକାର ଆଲୋଚନା ବି କଲେ। ସେମାନେ ଛେଳି ଟ୍ରେନିଂ ବି ନେଲେ। ଟ୍ରେନିଂ ନେଲା ପରେ ଜାଣିପାରିଲେ ଯେ ନା, ଆମକୁ ଭଲ ବିହନର ଛେଳି ଦରକାର। ତେଣୁ ସେମାନେ ପୁଣି ଆଉ ଥରେ ଲୋନ୍ ନେଲେ, 3 ଲକ୍ଷ ଟଙ୍କା ଋଣ ନେଲେ, କିଛି ଛେଳି କଲେ। ଆଉ ଛେଳି କରିକି ଟ୍ରେନିଂ ନେଇ ଯେମିତି ତାଙ୍କୁ ବତା ହେଲା ସେମିତି ଛେଳିଟି କଲେ। ଗୋଟେ ଆବଶ୍ୟକ ପଡ଼ିଲା ଗୁହାଳ, ଛେଳି ସିନା କିଣିଦେଲେ। ତେଣୁ ଆମ ମିଶନ ଶକ୍ତି ସହାୟତାରେ ଆମର ଯେଉଁ ଭେଟନାରୀ ଅଛି, ତାଙ୍କ ତରଫରୁ ତାଙ୍କୁ ଏଇ 2,50,000 ଟଙ୍କା ଦିଆହେଲା। ସେମାନେ ଛେଳି ଗୁହାଳଟି କରି ବହୁତ ଖୁସି ହେଲେ। ସେଥିରୁ ସେମାନେ 1,15,000 ଟଙ୍କା ମାନେ ସବସିଡ଼ି ପାଇଥିଲେ। ସେ ଋଣଟି ସୁଝିଦେଲେ। 1,15,000 ଯେଉଁ ପାଇଲେ, ତାଙ୍କର ଘରଟି କଲେ। ନିଜେ ପରିଶ୍ରମ କରିକି କରିଥିବା ଯୋଗୁଁ ପଇସାଟି ହେଇଗଲା। ତେଣୁ ସେମାନେ ଗୁହାଳରେ ଖୁସିରେ ରଖିଲେ। ସେଇ ମାଆମାନଙ୍କ ସହିତ ଦ୍ୱିପଦ କଥା ହେବା, ମୁଁ ଏକଲା କଥା ହେଲେ ହେବନି। ଆସନ୍ତୁ ଯିବା, ସେଇ ମାଆମାନଙ୍କ ସାଙ୍ଗରେ କଥା ହେବା।
ଛେଳି ଆମେ 30 ପଟ ରଖିଥିଲୁ, ମା ଛୁଆ ମା ରଖିଥିଲୁ 30 ପଟ। ତାରପରେ ବୁଦା ଦୁଇଟା ରଖିଥିଲୁ, 32 ପଟ ରଖିଥିଲୁ।
32 ପଟ ରଖିଥିଲ?
ହଁ।
ଓହୋ, ଏଟା କେମିତି କାଁ ଚରାଉଛ?
ଛେଳି ପାଳି କରିକିରି ଚରାଉଛୁ।
ଜଣେ ଜଣେ ଚଳାଉଛ କି ଦୁଇ ଜଣ ଚଳେଇଛ?
ଦୁଇ ଜଣ।
ହଁ, ଦୁଇ ଜଣ ପାଳି କରନା, ଦୁଇ ଜଣ ଦିନେ ଦୁଇ ଜଣ ଦିନେ ଚଳାଉଛ। ଲାଭ ହେଇଛି?
ଲାଭ ନା ହେବାର ଆଜ୍ଞା ରଖିଛୁ।
ଲାଭ କରୁଛ?
ଲାଭ ହେବାର ତ କିଣିକିରି ରଖିଛୁ, ସରକାର ଦେଇଛ।
ଓହୋ, ସରକାର କେତେ ପାଇଛ?
ସରକାର ଲକ୍ଷେ 50।
ଏଇ ଛେଳି ଘର ବି ତମେ ନିଜେ କରିଛ?
ହଁ।
ମିଶନ ଶକ୍ତି ସହାୟତାରେ ଏଇଟା ଆମର ପାଇଛି ଭେଟନାରୀ ତରଫରୁ।
ହଁ।
କେତେ ଟଙ୍କା ବିକିଥିଲ ତମେ?
ବିକିଛୁ ଆମେ 60-70 ହଜାର ବିକିଛୁ।
ଆହୁରି ଛେଳି ଅଛି?
ଆହୁରି ଅଛି। ଆଉ ଆଉ 20-25 ଖଣ୍ଡ ଥିବ।
କେତେ ଖଣ୍ଡେ ଥିବ? ଏଇଟା ଭେଟନାରୀ ସବୁ ଇଞ୍ଜେକ୍ସନ ପତ୍ର ଆଣିନା ଦେଇଛ?
ହଁ।
ହଁ, ବ୍ୟାଙ୍କରୁ ବି ଋଣ ଆଣିଛ?
ଆଣିଛୁ ଆଜ୍ଞା।
କେତେ ଆଣିଛ?
3 ଲକ୍ଷ।
3 ଲକ୍ଷ ଟଙ୍କା ଋଣ ଆଣିଛ। କେମିତି ସୁଝୁଛ?
ଆମେ ମାସକୁ ମାସ।
ଯେତେବେଳେ ଛେଳି ବିକ୍ରି ହେଇଗଲା ବି ଅଧିକ ନେଇକି ଜମା କରୁଛ?
ଜମା କରୁଛୁ।
ଛେଳି ରଖିଲା ଖୁସି ଅଛ?
ଅଛୁ।
ହଁ।
ହଁ।
ହଉ, ଠିକ ଅଛି, ରହିଲେ।